ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଇପାରୁଥିବେ, ତାପରେ ଛୋଟରୁ ବଡ଼ ହେଇପାରୁଥିବେ, ତାପରେ ଯେଉଁ ତାଙ୍କ ସେମାନେ ଚଳନ ଶକ୍ତି ଥିବ, ତାପରେ ଶ୍ୱାସକ୍ରିୟା କରିପାରୁଥିବେ, ତାପରେ କିଛି ପ୍ରତିକ୍ରିୟା ପ୍ରକାଶ କରିପାରୁଥିବେ, ତାପରେ ତାଙ୍କ ରେଚନ କରିପାରୁଥିବେ ବା ଯାହା ଖାଦ୍ୟ ଖାଉଥିବେ ତାହା ହଜମ ହେଇପାରୁଥିବ। ତାହେଲେ ଏସବୁ ଲକ୍ଷଣ ହେଉଛି ଜୀବମାନେ। ତାହେଲେ ଜୀବମାନେ କାହାକୁ କହିବା ନା ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି। ଆଉ ନିର୍ଜୀବ ହେଉଛନ୍ତି କ'ଣ ନା ଯେଉଁମାନଙ୍କର ଜୀବନ ନଥାଏ, ସେମାନଙ୍କୁ ଆମେ କ'ଣ କହିବା ନା ନିର୍ଜୀବ କହିବା। ଯାହାକି ସେମାନେ କିଛି ଖାଦ୍ୟ ଖାଇପାରିବେନି, ଛୋଟରୁ ବଡ଼ ହେଇପାରିବେନି, ବଂଶବୃଦ୍ଧି କରିପାରିବେନି କି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେନି। ତାକୁ ଆମେ ଯଦି ନେବା ଯେଉଁ ସ୍ଥାନକୁ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯଦି ନେଇ ପହଞ୍ଚିବା, ତାହେଲେ ସେ ସେଠିକି ଯିବେ। ତାକୁ ଯଦି ଆମେ ଯେଉଁଠି ରଖିବା, ସେ ସେଇ ଗୋଟେ ସ୍ଥାନରେ ରହିଥିବେ। ତାକୁ ଯାହା ଆମେ ତାକୁ ଯେମିତି କରିବା, ସେ ସେମିତି ହେବ। ମନେକର ସାଇକେଲଟା, ଆମେ ଯେଉଁ ବିଦ୍ୟାଳୟକୁ ସବୁ ଆସୁଛେ ଘରୁ, ତାହେଲେ ଯେଉଁ ସାଇକେଲରେ ଆସୁଛେ, ସେଇଟା ସାଇକେଲଟା କ'ଣ ସଜୀବ ନା ନିର୍ଜୀବ? ନିର୍ଜୀବ। କାରଣ କ'ଣ ନା ସାଇକେଲ କ'ଣ ନିଜେ ଚାଲୁଛି କି? ନିଜେ ଚାଲୁନି। ତାକୁ ଆମେ ଚଲେଇ ଚଲେଇକି ଆଣୁଛେ, ତାହେଲେ ସେଇଟା ହେଉଛି ନିର୍ଜୀବ। କିନ୍ତୁ ଆମେ ଯେଉଁ ମଣିଷ, ମଣିଷ ହେଉଛନ୍ତି କ'ଣ? ସଜୀବ। କିନ୍ତୁ ଆମର ଏଇଠି ଗୋଟେ ପ୍ରଶ୍ନ ଆସେ ଯେ ପିଲାମାନେ କୁହନ୍ତି ଯେ ଗଛଟା ତ ଗୋଟେ ସ୍ଥାନରେ ରହୁଛି, ଆଉ ସେଇଟା ସଜୀବ କି ନିର୍ଜୀବ? ନା, ଗଛଟା ହେଉଛି ସଜୀବ। କାରଣ କ'ଣ ନା ସେଇଟା କ'ଣ ହେଉଛି ନା ଛୋଟରୁ ବଡ଼ ହେଉଛି ଆଉ ଖାଦ୍ୟ ଗ୍ରହଣ କରୁଛି, ଶ୍ୱାସକ୍ରିୟା ମଧ୍ୟ କରୁଛି, କିନ୍ତୁ ସିଏ ତାର ଚଳନ ଶକ୍ତି ନାହିଁ, ସେ ଯାହାକି ସେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଇପାରୁ ନାହିଁ। କିନ୍ତୁ ମୃତ୍ତିକାରୁ ସେ କ'ଣ କରୁଛି ନା ଜଳ, ଖଣିଜ ଲବଣ ଶୋଷଣ କରି ସେ ତାର ଖାଦ୍ୟ ପ୍ରସ୍ତୁତ କରୁଛି। ତାହେଲେ ଆମର ନିର୍ଜୀବ ଭିତରେ ରହିଗଲେ କିଏ କିଏ ନା କଣ୍ଢେଇ, ଟେବୁଲ, ଖେଳନା, ଖଟ ଇତ୍ୟାଦି। ଆମ ଘରେ ଯେତେ ଆସବାସ ପତ୍ର, ଟେବୁଲ, ଚେୟାର ଯାହା ସବୁ ରହିଲା, ଚକ, ଡଷ୍ଟର ଠାରୁ ଆରମ୍ଭ କରି ଯାହା ସବୁ ରହିଲା, ମାନେ ଯାହାକୁ ଆମେ ସବୁ ୟୁଜ୍ କରୁଛେ ବା ବ୍ୟବହାର କରୁଛେ, ସେ ସବୁ ଯାକ ଯେଉଁ ଜଡ଼, ମାନେ ଜଡ଼ ଭଳି ଗୋଟେ ସ୍ଥାନରେ ସେମାନେ ସବୁ ପଡ଼ି ରହିଥିବେ, ସେଗୁଡ଼ା ସବୁ ହେଉଛନ୍ତି ନିର୍ଜୀବ। ତାହେଲେ ଜୀବର ଚଳନ ଯିବା ଆମେ। ଚଳନ ଶ୍ରେଣୀରେ ଯାଉଛନ୍ତି ଆମର ଶୈବାଳ, ବ୍ୟାକ୍ଟେରିଆ। ଏମାନେ ଯେଉଁ ଉଦ୍ଭିଦ ଅଛନ୍ତି, ସେଇମାନେ ସେଇ ଦୁଇଟା ତାଙ୍କର ଚଳନ ଅଛି। ଶୈବାଳ ଓ ବ୍ୟାକ୍ଟେରିଆ ଏ ଦୁଇଟା ହେଉଛନ୍ତି, ଏମାନେ କ'ଣ କରିଥାନ୍ତି ନା ଚଳନ କରିପାରିଥାନ୍ତି। ସେହିପରି ଜୀବ କେମିତି ଖାଦ୍ୟ ଖାଏ ନା ସମସ୍ତ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ତାହେଲେ ଯେତେ ଜୀବ ରହିଲେ ସମସ୍ତେ, ଆମେ ମଣିଷ ହଉ, ଗାଈ ଗୋରୁ, ଛେଳି, ମେଣ୍ଢା କି କୁକୁଡ଼ା, ବତକ, ହଂସ, ଯାହା ପୋକ କୀଟ ଯାହା ସବୁ ରହିଲେ, ସମସ୍ତେ ବଞ୍ଚିବା ପାଇଁ କିଛି ନା କିଛି ଖାଦ୍ୟ ଖାଉଛନ୍ତି। ତାହେଲେ ସେ ଖାଦ୍ୟ ଗ୍ରହଣକୁ ଆଧାର କରି ଆମେ ଯଦି ଗୋଟେ ଜାଗାରେ କିଛି ଚିନି କି ଗୁଡ଼ ପକେଇଦେବା, ତାହେଲେ ଦେଖିବ କିଛି ସମୟ ପରେ ତା ଦେହରେ ଆସି ଲାଗିଯାଇଥିବେ କ'ଣ ଜନ୍ଦା ପିମ୍ପୁଡ଼ି ସବୁ ଆସି ଲାଗିଯାଇଥିବେ। ତାହେଲେ ଲାଗିବାର କାରଣ କ'ଣ ନା ସେମାନେ ଖାଦ୍ୟ ଅନ୍ୱେଷଣରେ ସେଟା କ'ଣ କରିଥାନ୍ତି ନା ଆସିକି ପହଞ୍ଚି ଯାଇଥାନ୍ତି। ତାପରେ ସେହିପରି ଖାଦ୍ୟ ଆମକୁ କ'ଣ କରେ ନା ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳେ ଆଉ ବଳ ହୁଏ, ଆଉ ଆମ ଶରୀର ଗଠନ ମଧ୍ୟ ହେଇଥାଏ, ଶରୀର ବୃଦ୍ଧି ଘଟିଥାଏ। ଆମର ଶରୀର ଯେତିକ ମାନେ ଅଙ୍ଗ ରହିଲା, ସବୁ ଅଙ୍ଗର ବିକାଶ ମଧ୍ୟ ଘଟିଥାଏ। ତାହେଲେ ସେ ଖାଦ୍ୟ ଗ୍ରହଣକୁ ଯଦି ଆମେ ଆଧାର କରିବା, ତାହେଲେ ଜୀବ ଖାଦ୍ୟ ଖାଇବା ଦ୍ୱାରା ସେ ମଧ୍ୟ ବୃଦ୍ଧି ଘଟୁଛି। ସେହିପରି ଉଦ୍ଭିଦମାନଙ୍କର କିପରି ଖାଦ୍ୟ ଗ୍ରହଣ ମାନେ ଜୀବର ବୃଦ୍ଧି ଘଟୁଛି ନା ଉଦ୍ଭିଦମାନେ ମାଟିରୁ କ'ଣ କରୁଛନ୍ତି ନା ଜଳ ଆଉ ଖଣିଜ ଲବଣ ନେଇ ନିଜ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ପ୍ରାଣୀମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯେଉଁ ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରିଥାନ୍ତି। ଆମେମାନେ ହେଲେ କ'ଣ ପ୍ରାଣୀ, କିନ୍ତୁ ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛେ କି? କରୁନେ। ଆମେ ବି କ'ଣ ଉଦ୍ଭିଦ ଉପରେ, ଆମେ ଯାହା ବି ଖାଉଛେ ଉଦ୍ଭିଦ ଉପରେ ନିର୍ଭର କରୁଛେ। କିନ୍ତୁ ଉଦ୍ଭିଦ କ'ଣ କରେ ନା ନିଜ ଖାଦ୍ୟ ସିଏ ନିଜେ ପ୍ରସ୍ତୁତ କରେ। ତାପରେ ଜୀବର ଶ୍ୱସନ। ଜୀବର ଶ୍ୱସନ କହିଲେ ନା ପ୍ରତ୍ୟେକ ଜୀବ କ'ଣ କରେ? ଶ୍ୱସନ କହିଲେ ଶ୍ୱାସକ୍ରିୟା କରିଥାନ୍ତି। ଯେତିକ ଜୀବ ଅଛନ୍ତି ଆଉ ନିର୍ଜୀବ ମାନେ ତ ଶ୍ୱାସକ୍ରିୟା ତ ଜଳ ଅବସ୍ଥାରେ ପଡ଼ିରହନ୍ତି, ସେମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। କିନ୍ତୁ ଜୀବର ଶ୍ୱସନ କ୍ରିୟାରେ ସେମାନେ କ'ଣ କରନ୍ତି ନା ବାୟୁମଣ୍ଡଳରୁ ଅଙ୍ଗାର ଯେଉଁ ଅମ୍ଳଜାନ ଆହରଣ କରନ୍ତି ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ତାହେଲେ ଅମ୍ଳଜାନର ଆହରଣ, ଅଙ୍ଗାରକାମ୍ଳ ତ୍ୟାଗ ପ୍ରକ୍ରିୟାକୁ ଆମେ କ'ଣ କହିବା?
କହିବା। ତାହେଲେ ସେମିତି ଆମେ ଯଦି ଗୋଟେ ନେଇପାରିବା କ'ଣ ଉଦାହରଣ, ଗୋଟେ ଜିଆ କିପରି ଶ୍ୱାସକ୍ରିୟା କରୁଛି? ଆମେ ତାକୁ ଯଦି ଗୋଟେ ଆମର ଯେମିତି ଆମର ଅଛି ଗୋଟେ ବୋତଲରେ କିଛି ସ୍ୱଚ୍ଛ ଚୂନ ପାଣି ଦେଇ ସେଥିରେ କିଛି ଆମେ ଯଦି ଗଜାମୁଗ ପକେଇବା କି ଗୋଟେ ଜିଆକୁ ସୂତାରେ ବାନ୍ଧିକି ଝୁଲେଇକି ରଖିବା, ତାର ତାକୁ ବନ୍ଦ କରିଥିବା, କିଛି ସମୟ ପରେ ଦେଖିବ ସେ ସ୍ୱଚ୍ଛ ଚୂନ ପାଣିଟା କ'ଣ ହେଇଯାଇଥିବ? ଦୁଧିଆ ରଙ୍ଗ ହେଇଯାଇଥିବ। କାରଣ କ'ଣ ନା ସେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ସେ ତ୍ୟାଗ କଲା, ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନ ସ୍ୱଚ୍ଛ ଚୂନ ପାଣି କ'ଣ କଲା ନା ଦୁଧିଆ ରଙ୍ଗ କରିଦେଲା। ସେହିପରି ଜୀବର ରେଚନ, ମାନେ ଆମେ ସମସ୍ତେ ଜୀବ ଖାଦ୍ୟ ଗ୍ରହଣ କରୁଛେ, ମାନେ ତାର କିଛି ହଜମ ହେଉଛି। ହଜମ ହେଲା ପରେ ସେ ପୁଣି ମଳମୂତ୍ର ଆକାରରେ ସବୁ ଯାଉଛି ନା ନାହିଁ? ତାହେଲେ ସେମିତି ସବୁ ଜୀବ, ଆମେ ବି ଯାହା ଖାଦ୍ୟ ଗ୍ରହଣ କରୁଛେ, ଆମେ ଏକ ଦୁଇ ଆକାରରେ ଆମର ରେଚନ ହେଇକି ତାପରେ ସେ ବାହାରି ଯାଉଛି। କିନ୍ତୁ ଉଦ୍ଭିଦମାନେ ମଧ୍ୟ ରେଚନ କ୍ରିୟା, ଆମର ଗୋଟେ ମନେକର ସଜନା ଗଛର ଅଠା, ସଜନା ଗଛର ଅଠାଟା ହେଉଛି ତାର ହେଉଛି ଗୋଟେ କ'ଣ ରେଚନ ହେଲା। ତାହେଲେ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି, ଖାଦ୍ୟର ସାରାଂଶ ଶରୀର ଗ୍ରହଣ କଲା ପରେ ଆଉ ଅବଶିଷ୍ଟ ଯେଉଁଟା ଆମର ଅଦରକାରୀ ଜିନିଷ, ଯେଉଁଟା ଆମ ଶରୀର ପାଇଁ ଆବଶ୍ୟକ ନୁହେଁ, ତାହାକୁ ଯେଉଁ ମଳମୂତ୍ର ଆକାରରେ ଆମେ ତ୍ୟାଗ କରିଥାଉ, ତାହାକୁ ଆମେ କହିବା ରେଚନ। ତାହେଲେ ମଣିଷ କି ଯେତେ ଜୀବ ରହିଲେ ସମସ୍ତେ ରେଚନ କରନ୍ତି, କିନ୍ତୁ ଉଦ୍ଭିଦ ମଧ୍ୟରେ ରେଚନ ହେଉଛି କି ସଜନା ଗଛର ଅଠା ହେଉଛି ତାର ଶରୀରରୁ ବାହାରୁଥିବା ଏକ ବର୍ଜ୍ୟବସ୍ତୁ। ତାପରେ ଜୀବମାନଙ୍କର ଶ୍ୱାସକ୍ରିୟା। ତାହେଲେ ଜୀବମାନେ ଶ୍ୱାସକ୍ରିୟା କରନ୍ତି କ'ଣ ନା ଖାଲି ପାଦରେ ଆମେ ଗଲାବେଳେ ଯଦି ଆମ ଉପରେ କଣ୍ଟା କି ପାଦ ପଡ଼ିଯାଏ, ତାହେଲେ ଆମେ କ'ଣ କରୁଛେ ନା ସେଇପରେ ଯେମିତି ଆମକୁ କଷ୍ଟ ହେଉଛି, ସେମିତି ଆମେ ଯଦି ଘରେ ଭଲ ସୁଆଦିଆ ଖାଦ୍ୟ ହେଇଥାଏ, ତାହେଲେ ତାକୁ ମଧ୍ୟ ଖାଇବାକୁ ଆମର କ'ଣ ହୁଏ? ମନ ହୁଏ। ତାହେଲେ ଏଇ ଯେଉଁ ତାହେଲେ ଏଇଭଳି ପରିବର୍ତ୍ତନ ବେଳେ ଶରୀରର ପ୍ରତିକ୍ରିୟା ମଧ୍ୟ ଦେଖାଯାଇଥାଏ। ତାପରେ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ କିପରି ନା ଗୋଟେ ଯୋଉ ସରି ଉଦ୍ଭିଦ ହଉ ପ୍ରାଣୀ ହଉ, କେମିତି ପ୍ରତିକ୍ରିୟା ପ୍ରକାଶ କରନ୍ତି ନା ଗୋଟେ ତେଲୁଣି ପୋକ ଯାଉଛି କି ଗୋଟେ ସଅଁବଳା ଯାଉଛି, ତା ଦେହରେ ଯଦି ଆମେ ଗୋଟେ କାଠି ମାରିଦେବା କି ହାତ ମାରିଦେବା କି ଯାହା କରିବା, ତାହେଲେ ସେ ସେଠୁ କ'ଣ କରିବ? ଜାକି ହେଇଯିବ। ତାହେଲେ ସେଇଟା ହେଉଛି ମାନେ ସେ କ'ଣ କିଛି ପ୍ରତିକ୍ରିୟା ପ୍ରକାଶ କଲା। କି କୁକୁରଟା ଶୋଇଛି, ଆମେ ଯଦି ତା ଦେହରେ ଗୋଡ଼ ବାଜିଲା, ସେ ଭୁକିବ, କିଛି ପ୍ରତିକ୍ରିୟା ଗୋଟେ ତାର ଆକ୍ସନ୍ ଅଛି, ତାର କିଛି ରିଆକ୍ସନ୍ ଅଛି। ତାହେଲେ ସେ ସେଠୁ କ'ଣ କରିବ ନା ପ୍ରତିକ୍ରିୟା ପ୍ରକାଶ କରିବ। ସେମିତି ଏମାନେ ପ୍ରାଣୀମାନେ ପ୍ରତିକ୍ରିୟା, ଉଦ୍ଭିଦମାନଙ୍କ ଭିତରେ ଆମର ଲାଜକୁଳି ଲତା କି ଯେଉଁ ତାକୁ ଆମେ ଯଦି ଛୁଇଁଦେବା, ସିଏ ସେଠୁ କ'ଣ କରିବ? ଜାକି ହେଇଯିବ। ଜାକି ହେଇଗଲା ପରେ ସିଏ ବି ମଧ୍ୟ କିଛି ପ୍ରତିକ୍ରିୟା ପ୍ରକାଶ କଲା। ସେହିପରି ଭାବରେ ଜୀବମାନଙ୍କର ବଂଶବୃଦ୍ଧି। ତାହେଲେ ବଂଶବୃଦ୍ଧି ଜୀବମାନଙ୍କର କେମିତି କରିଥାନ୍ତି ନା କେତେକ ଜୀବ ଅଣ୍ଡା ଦେଇକି ତା ଦେହରୁ ଯେଉଁ ଛୁଆ ଫୁଟେଇକି ସେମାନେ ମଧ୍ୟ ତାଙ୍କର ବଂଶବୃଦ୍ଧି କରନ୍ତି। ଆଉ କେତେକ କ'ଣ କରନ୍ତି ନା ଶାବକ ଜନ୍ମ କରନ୍ତି, ତାଙ୍କର ବଂଶବୃଦ୍ଧି କରନ୍ତି। ତାପରେ ଆଉ କେତେକ ଏମାନେ କ'ଣ କଲେ ନା ଜୀବ, କିନ୍ତୁ ଉଦ୍ଭିଦମାନେ ତାଙ୍କର ବଂଶବୃଦ୍ଧି କେମିତି କରନ୍ତି ନା ଉଦ୍ଭିଦମାନଙ୍କୁ ଆମେ ମଞ୍ଜି ପକେଇଲେ ତା ଦେହରୁ ମଧ୍ୟ ଗଛ ହୁଏ, ବୀଜ ଅଙ୍କୁରଣ। କି କେତେକ ଉଦ୍ଭିଦର କାଣ୍ଡକୁ ପୋତିଲେ ତା ଦେହରୁ ଗଛ ହୁଏ। ଆଉ କେତେକ ଉଦ୍ଭିଦ ଅଛନ୍ତି ତାର ପତ୍ରରୁ ମଧ୍ୟ ଗଛ ହୁଏ। ତାହେଲେ ପତ୍ରରୁ ଗଛ କୋଉଟା ହୁଏ କି କହିବ ନା ଅମରପୋଇ। କି ଆଉ କାଣ୍ଡରୁ କୋଉ ଉଦ୍ଭିଦର ଗଛ ହୁଏ ନା ଆଖୁ, ହେଲା କି ଆଖୁ, ବାଉଁଶ ଇତ୍ୟାଦି ଆମେ ତାକୁ ପୋତିଦେଲେ ତାର କାଣ୍ଡରୁ, କି ମନ୍ଦାର ଇତ୍ୟାଦି, ଟଗର। କିନ୍ତୁ ମଞ୍ଜିରୁ କୋଉ ଉଦ୍ଭିଦର ଗଛ ହୁଏ ନା ଆମ୍ବ, ପଣସ କି ଯେଉଁ ଯେତିକ ଆମର ଧାନ, ମୁଗ ଯାହା ସବୁ ରହିଲା, ତାକୁ ଆମେ ମଞ୍ଜିରୁ ମଧ୍ୟ ସେସବୁ ଗଛ ହେଇଥାଏ। ସେହିପରି ଏଗୁଡ଼ିକ ସବୁ ହେଉଛି ଉଦ୍ଭିଦମାନଙ୍କର ବଂଶବୃଦ୍ଧି, ମାନେ ନିଜେ ନିଜ ଭଳି ଆମେ ସୃଷ୍ଟି କରିବାକୁ ସେମାନଙ୍କର ବଂଶବୃଦ୍ଧି। ତାହେଲେ ଏବେ କିଛି ପ୍ରଶ୍ନ। ଜୀବ ଓ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସଜନା ଗଛର ଡ୍ୟାସ୍ ଏହାର ବର୍ଜ୍ୟବସ୍ତୁ। ଡ୍ୟାସ୍ ସଜୀବ ହେଲେ ମଧ୍ୟ ଚଳପ୍ରଚଳ କରିପାରେ ନାହିଁ।
ମାନେ ଶ୍ୱାସକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ଗ୍ରହଣ କରିଥାନ୍ତି। ଡ୍ୟାସ୍ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ଡ୍ୟାସ୍ ଓ ଡ୍ୟାସ୍ ଉଦ୍ଭିଦ ଚଳନ, ଡ୍ୟାସ୍ ଓ ଡ୍ୟାସ୍ ଉଦ୍ଭିଦ ଚଳନ କରିଥାନ୍ତି। ତାହେଲେ ଉଦ୍ଭିଦମାନଙ୍କର ଅଙ୍ଗ ବା ମୂଳ ହେଉଛି ମାଧ୍ୟାକର୍ଷଣ ଦିଗରେ ଆଉ କାଣ୍ଡ ହେଉଛି ଆଲୋକ ଦିଗରେ ଗତି କରିଥାଏ। ଉଦ୍ଭିଦର ମୂଳ ଡ୍ୟାସ୍ ଦିଗରେ ଏହାର ଚଳନ କରିଥାଏ। ଉଦ୍ଭିଦର ମୂଳ ଡ୍ୟାସ୍ ଦିଗରେ ମାଟି ଆଡ଼କୁ ଏବଂ କାଣ୍ଡ ଡ୍ୟାସ୍ ଦିଗରେ ବାୟୁମଣ୍ଡଳକୁ ଚଳନ କରିଥାଏ। ଉଦ୍ଭିଦର ମୂଳ ମାଧ୍ୟାକର୍ଷଣ ଦିଗରେ ମାଟି ଆଡ଼କୁ ଓ କାଣ୍ଡ ଆଲୋକ ଦିଗରେ ବାୟୁମଣ୍ଡଳ ଆଡ଼କୁ, କାଣ୍ଡ ଆଲୋକ ଦିଗରେ ବାୟୁମଣ୍ଡଳକୁ ମଧ୍ୟ ଚଳନ କରିଥାଏ। ସରି, ଏଇଟା ଠିକ ଅଛି। ଏକ ପଦରେ ପ୍ରକାଶ କର। ଯେଉଁମାନଙ୍କର ଜୀବନ ଥାଏ, ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସଜୀବ। ଯେଉଁମାନଙ୍କର ଜୀବନ ନଥାଏ ତାକୁ ଆମେ କ'ଣ କହିବା? ନିର୍ଜୀବ। ବାମ ପାର୍ଶ୍ୱର ସମ୍ପର୍କକୁ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କରିବା। ଗାଈ ସଜୀବ, ଡଷ୍ଟର ଡ୍ୟାସ୍। ମୂଳ ମାଧ୍ୟାକର୍ଷଣ ଦିଗରେ, କାଣ୍ଡ ଡ୍ୟାସ୍। କାଣ୍ଡ ଡ୍ୟାସ୍।